ଆମ ମ୍ୟାରେଜ ପାଇଁ ରାଜି ହେଇଯାଇଛନ୍ତି?
ୟେସ୍।
ଓ ଜୀବନ, ତମେ ଆଜି ମତେ କେତେ ବଡ଼ ଖୁସି ଖବର ଦେଲ। ମୁଁ ଆଜି ବହୁତ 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 ଖୁସି। ତମେ ଆଜି ଯାହା ମାଗିବ, ମୁଁ ତମକୁ ସେୟା ଦେବି।
ଆରେ, ମୋର କିଛି ଦରକାର ନାହିଁ, ମୋର କେବଳ ତମେ ହିଁ ଦରକାର।
ଜୀବନ, ମୁଁ ମୋ ନିଜକୁ ନିଜେ ବିଶ୍ୱାସ କରିପାରୁନି। ହଁ, ସେଇ ଖୁସିରେ ଆଉ ଗୋଟେ ପ୍ୟାକ୍ ହେଇଯାଉ ନା।
Sure.
Mona,
ସବୁବେଳେ ଅନ୍ଧ ରଙ୍ଗ ଟାଇମରେ ଏଣ୍ଟ୍ରି କର, ଅନ୍ଧର କିଛି କାମ ନାହିଁ।
ମୋନା,
ହଁ, ମୁଁ ଏଇଠି ଅଛି। କହୁନ, ମୁଁ ଏଇଠି ତମ ପାଖରେ ଅଛି, କହୁନ।
ମୋନା, ତମେ କେଉଁଠି? ମୋନା, ତମେ ଏତେ ପାଖରେ ଥାଇ ମଧ୍ୟ ସତ ଯେମିତି ମତେ ଲାଗୁଛି ତମେ ମୋଠୁ ଦୂରେଇ ଯାଉଛ। ମାୟା ମରିଚିକା ପରି ତମେ ଧାଇଁ ଧାଇଁ ଯାଉଛ, ଆଉ ମତେ ଯେମିତି ଲାଗୁଛି ମୁଁ ତମକୁ ଗୋଡ଼େଇ ଗୋଡ଼େଇ କ୍ଳାନ୍ତ ହୋଇ ପଡ଼ିଛି।
ଆରେ ବାବା, ତମେ ଏମିତି କଣ କହୁଛ ସ୍ୱାଗତ? ତମେ ପରା ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ମୁଁ କଣ ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି?
ମୋନା, ମୁଁ ଅନ୍ଧ ହୋଇଛି ବୋଲି ତମକୁ କଷ୍ଟ ଲାଗୁଛି ନା?
ମରିଯା।
ମୋନା, ଘରଟା କ'ଣ ମଦ ମଦ ବାସ୍ନା ହଉଛି? ତମେ ଡ୍ରିଙ୍କ କରୁଛ ନା?
ସ୍ୱାଗତ, କଥା କଣ କି, ମୋ କଲେଜ ଫ୍ରେଣ୍ଡ ବହୁତ ଦିନ ପରେ ଆସିଛନ୍ତି। ସେ ମତେ କହିଲେ ତ ମୁଁ ମନା କରିପାରିଲିନି।
ଏ ତମ ବନ୍ଧୁ କୁଆଡ଼େ ଗଲେ?
ଏଇଠି, ସେ ଏଇଠି ଠିଆ ହେଇଛନ୍ତି।
ମୋନା, ତମେ କେମିତିକା ଝିଅ କେଜାଣି, ମୁଁ କିଛି ବୁଝିପାରୁନି।
କଣ କଲି?
ତମ ବନ୍ଧୁ ଆମ ଘରକୁ ଆସିଛନ୍ତି, ଅଥଚ ତାଙ୍କ ସହିତ ମୋର ପରିଚୟ କରୁନ। ଠିକ ଅଛି, ମୁଁ କରେଇ ନେଉଛି। ହ୍ୟାଲୋ ଭାଇ, ମୁଁ ମୋନା ସ୍ୱାମୀ ସ୍ୱାଗତ ସାମନ୍ତରାୟ।
Oh, I am very sorry. କଥା କ'ଣ କି ସ୍ୱାଗତ ବାବୁ, ଅଜାଣତରେ ସିଗାରେଟଟା ଆପଣଙ୍କ ହାତରେ ବାଜିଗଲା। ମାଇ ସେଲ୍ଫ ଜୀବନ, ଜୀବନ ପରିଜା। କଥା କ'ଣ କି ସ୍ୱାଗତ ବାବୁ, ସମୟ ଅଭାବରୁ ଆପଣଙ୍କ ବାହାଘରକୁ ଆସିପାରିନଥିଲି, ତେଣୁ ମୁନା ମନ ଦୁଃଖ କରୁଥିଲା। ଆଜି ସମୟ ଯେତେବେଳେ ପାଇଛି, ଚାଲି ଆସିଛି।
ଭଲ କଲ, ବହୁତ ଭଲ କଲ। ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳିବ ଆପଣ ନିଶ୍ଚୟ ଆସିବ। ଆପଣଙ୍କୁ ଦେଖିଲେ ଏ ମନଟା ଭାରି ମୋର ଖୁସି ହୁଏ। ଆଚ୍ଛା ଜୀବନ ବାବୁ, ଆପଣ କ'ଣ କରନ୍ତି? ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ମାନେ ଘରେ
ତାଙ୍କ ଘରେ ତାଙ୍କ ବାପା ମା କେହି ନାହାନ୍ତି। ସେ ପିଲାଟି ଦିନରୁ ନା ବହୁତ କଷ୍ଟ କରି ପାଠ ପଢିଛନ୍ତି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି।
ମୋନା, ମୁଁ ତମକୁ ପଚାରୁନି, ତମ ବନ୍ଧୁକୁ ପଚାରୁଛି। ଜୀବନ ବାବୁ, ମୋ ଆଖି ଆଗରେ ଗୋଟେ ଭଲ ପିଲାଟିଏ ଅଛି, ଦେଖିବାକୁ ଖୁବ୍ ସରଳ ଶାନ୍ତ, ଆପଣଙ୍କୁ ଚାହୁଁଥିଲା ଭଳି ପିଲାଟିଏ।
ହଁ?
ଆପଣ ମ୍ୟାରେଜ କରିବେ?
ସ୍ୱାଗତ, ତମେ କାହା କଥା କହୁଛ?
ମୋନା, ମୁଁ ଆମ ଆରତୀ କଥା କହୁଥିଲି। ଜୀବନ ବାବୁ, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ମୁଁ ଅପେକ୍ଷା କରୁଛି।
ଏ କଥା କ'ଣ କି ସ୍ୱାଗତ ବାବୁ, ଏ କଥା କ'ଣ କି ସ୍ୱାଗତ ବାବୁ, ଟିକେ ଡେରି ହେଇଗଲା। ମୁଁ ମୋ ପାଇଁ ଝିଅ ନିଜେ ଠିକ୍ କରିସାରିଛି। ଏଇ ଆଗାମୀ ତିଥିରେ ଆମ ବାହାଘର ଯେ।
କିଏ ଆରତୀ?
ଭାଇ, ତମର ଏମିତି ଅବସ୍ଥା କେମିତି ହେଲା?
ଏ ଆରତୀ, ସମୟ ରଥର ଚକଟା କେତେବେଳେ କୁଆଡ଼େ ଗଡ଼ିଯାଏ କିଏ କହିବ? ଆଜି ମୁଁ ଭଲ ଥିଲି, ଆଜି ଅନ୍ଧ, କାଲି ଅନ୍ଧ ହେଇସାରିଛି। ହୁଏତ ଏମିତି ବି ଦିନ ଆସିବ ମୁଁ ପୁଣି ଭଲ ହେଇଯିବି।
ତମେ ବ୍ୟସ୍ତ ହୁଅନି ଭାଇ, ତମକୁ ମୁଁ ଭଲ କରିଦେବି।
ଏ ଆରତୀ, ସେତେବେଳେ କ'ଣ ମୋ ସହିତ ହିଁ କଥା ହଉଥିବୁ?
ଭାଇ,
ଆରେ, ପାଖରେ ପରା ଭାଇ ଅଛନ୍ତି ଆଉ ତାଙ୍କ ବନ୍ଧୁ ଅଛନ୍ତି।
ଘରକୁ ଆସିଛି ଯେତେବେଳେ ଭାଉଜଙ୍କ ସହିତ ମୁଁ ନିଶ୍ଚୟ କଥା ହେବି। ଭାଉଜ, ଏ ବନ୍ଧୁ ଜଣକ କିଏ?
କଥା କ'ଣ କି ଆରତି, ସେ ମୋ କଲେଜ ଫ୍ରେଣ୍ଡ, ବହୁତ ଦିନ ପରେ ମୋ ସହିତ ଦେଖା କରିବାକୁ ଆସିଛନ୍ତି। ତାଙ୍କ ନାଁ ହେଉଛି ଜୀବନ ପରିଜା।
Hello, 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 myself Arati Samantaray.
Jibon, Jibon Parija.
ଆଚ୍ଛା, ନାଁଟା ଶୁଣି ସାରିଲା ପରେ କାହିଁ ତମ ମତେ ଚିହ୍ନା ଚିହ୍ନା ଲାଗୁଛି। ଆଚ୍ଛା, ସାର୍ଥକ ସିଂହକୁ ତମେ ଜାଣିଛ?
ସାର୍ଥକ ସିହ୍ନା ମାନେ କୋଉ ସାର୍ଥକ ସିହ୍ନା?
ଜୀବନ ବାବୁ, ଆପଣ ଚାକିରି କରିଛନ୍ତି, ଆପଣଙ୍କ ଅଫିସରେ ନିଶ୍ଚୟ ନ୍ୟୁଜ୍ ପେପର ଥିବ। ବର୍ତ୍ତମାନ ସବୁଥିରେ ହାଇଲାଇଟ୍ ହେଉଛି ସାର୍ଥକ ସେନା, ଯାହାକୁ ହତ୍ୟା କରାଯାଇଛି, ଯାହାର ଇନଭେଷ୍ଟିଗେସନ ଚାଲିଛି।
ଓ, ବୁଝିଲି ବୁଝିଲି, ସାର୍ଥକ ସିହ୍ନା। ହଁ, ପେପରରେ ପଢ଼ିଥିଲି। ବେଚାରା ଅଫିସରଟା।
ଭାଇ, ଚାଲ, ତମ ସହିତ ମୋର ବହୁତ ସାରା କଥା ହବାର ଅଛି, ଚାଲ।
ରହିଯା ଆରତି। ମୋନା।
ହଁ।
ତମ ବନ୍ଧୁକୁ କହିଦେବ ଖାଇ ପିଇକି ଯିବି, ଆସୁଛି ଏଥର।
ଜୀବନ, ତମେ କ'ଣ ଦେଖୁଛ?
ଦେଖୁଛି ତମ ନଣନ୍ଦକୁ। ତା ଆଖି ଦିଟା ଯେମିତି ସିବିଆଇ ର ଆଖି।
ତାମାନେ ତମେ କ'ଣ ସେ ସାର୍ଥକ ସିଂହକୁ ଜାଣିଛ?
ଆରେ, ମୁଁ ସାର୍ଥକ ସିହ୍ନା କଥା କହୁନି, ମୁଁ ଆମ କଥା କହୁଛି।
ଆଉ କାହା କଥା କହୁଛ?
ଆମକୁ ଏମିତି ଅବସ୍ଥାରେ ଦେଖିଛି ମାନେ ସେ ନିଶ୍ଚୟ ସନ୍ଦେହ କରିଥିବ।
ଇଲୋ ହଁ ଲୋ, ମୁଁ ଏ କଥା ଟୋଟାଲି ଭୁଲି ଯାଇଥିଲି। ସେ ଆମକୁ ଏମିତି ଅବସ୍ଥା ଦେଖିଛି ମାନେ ନିଶ୍ଚୟ ସନ୍ଦେହ କରିଥିବ। ସେ କଥା ଆସି ସ୍ୱାଗତ ଆଗରେ କହିଦେଲା।
ଏ ଜୀବନ ଅଛି ମାନେ ତମର ଡରିବାର କିଛି ନାହିଁ। Come on, come on, my sweetheart.
ସମୟ ତ ଆସି 9ଟା ବାଜିଲାଣି। ମୋତେ ତ ଏଠି ଆସି ଦେଖା କରିବା ପାଇଁ କହିଥିଲେ, ହେଲେ ଏପର୍ଯ୍ୟନ୍ତ ଆସିଲେନି।
ସମୟ ଠିକ, ଜାଗା ବି ଠିକ, କିନ୍ତୁ ପାତ୍ରଟା ବଦଳି ଯାଇଛି। ଜୀବନ ପରିଜା, ଆମ ଭାଉଜଙ୍କ ଅନ୍ତରଙ୍ଗ ବନ୍ଧୁ।
ଶୁଣ ମିଷ୍ଟର ଜୀବନ ପରିଜା, ସେଦିନ ଆମ ଘରେ ତମକୁ ଦେଖି ସାରିବା ପରେ ମୋ ଭାଉଜ ସହିତ ତମର କେତେ ଅନ୍ତରଙ୍ଗ ବନ୍ଧୁତା ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ସେଇଥିପାଇଁ କହୁଛି, ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ଜୀବନକୁ ତମର ଲୋଭ ଥାଏ ତାହେଲେ ମୋ ଭାଉଜ ଠାରୁ ତମେ ଦୂରେଇ ଯାଅ।
ଆରେ, ତମକୁ ଦେଖିଲା ପରଠାରୁ ତମ ଭାଉଜଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛି। ଭାବୁଛି ଭାଉଜଙ୍କ ଅପେକ୍ଷା ନଣନ୍ଦଙ୍କ ଅନ୍ତରଙ୍ଗ ବା ବୁଦ୍ଧିମାନର କାର୍ଯ୍ୟ।
ଶୁଣ ଶୁଣ ମିଷ୍ଟର, ଆଚ୍ଛା ଜୀବନ ପରିଜା, ମୁଁ ଟିକେ ଶୁଣିବ? ମୁଁ କ'ଣ କହୁଥିଲି କି, ତମେ ଯେପରି ମତେ ଦେଖି ସାରିବା ପରେ ମୋ ଭାଉଜଙ୍କୁ ଛାଡ଼ି ମୋ ଆଡ଼କୁ ମନଟା ବଳେଇ ଯାଇଛି, ମୁଁ ମଧ୍ୟ ତମ ଆଡ଼େ ମନଟା ମୋର। ଛାଡ଼ କହୁଛି।
ଆରେ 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 ଆରେ!
ଭଲରେ କହୁଛି ଜୀବନ, ମୋ ହାତ ଛାଡ଼।
ଆରତି ମ୍ୟାଡ଼ାମ, ଏ କଅଁଳ ହାତଟାକୁ ଏମିତି କଷ୍ଟ ଦଉଛ କାହିଁକି କହିଲ ଯେ?
ଜୀବନ, ଭଲରେ କହୁଛି, ମୋ ହାତ ଛାଡ଼।
ଆରେ, ମୋ ଜୀବନ ପରିଜା, ଦରକାର ପଡ଼ିଲେ ଦେଇଦେବେ, ନହେଲେ ନେଇଯିବେ।
ଭଲରେ କହୁଛି, ମୋ ହାତ ଛାଡ଼। ଜୀବନ, ଭଲରେ କହୁଛି, ମୋ ହାତ ଛାଡ଼।
ଜୀବନ, ଏସବୁ କ'ଣ ହଉଛି?
ଆରେ, କଥା କ'ଣ କି ମନା ଡାର୍ଲିଂ, ତମ ନଣନ୍ଦଙ୍କ ହାତରୁ ଚୁଡ଼ି ମାପଟା ନଉଥିଲି ଯେ।
ଆରତି, ତମେ ଏଠି କ'ଣ କରୁଛ?
ଆଚ୍ଛା ଭାଉଜ, ଏ କଥାଟା ମତେ ନ ପଚାରି ତମ ଅନ୍ତରଙ୍ଗ ବନ୍ଧୁକୁ ପଚାରିଲେ ମୁଁ ଭାବୁଛି ମୋ ମତରେ ଠିକ କଥା। ସେ ମତେ ଏଠି କାହିଁ ଫୋନ କରିକି ଡାକିଥିଲେ, ସେଇଟା ମୋ ଅପେକ୍ଷା ତାଙ୍କୁ ବେଶ ଭଲ ଭାବରେ।
ଏ ବାଇ ଦ ୱେ ମୋନା ଡାର୍ଲିଂ, ତମେ କାଦୁଅ ଭିତରକୁ ପଶୁଛ କାହିଁକି ଯେ? ଗୋଡ଼ଟା ମଇଳା ହେଇଯିବନି?
ଗୋଡ଼ ମଇଳା ହବା ଅପେକ୍ଷା ମନ ମଇଳା ହବାଟା ବେଶୀ ମାରାତ୍ମକ ଜୀବନ। ଆରତି, ତମେ ଏବେ ଏଠୁ ଆସିପାର।
ଆରତି ନୁହେଁ, ତମେ ଏଠୁ ଯାଅ। ଆରେ, ତା ସାଙ୍ଗରେ ଟିକେ ବାଘ ବଜାରି ନ ଖେଳିଲେ ଖେଳଟା ଜମା ଜମିବନି ଯେ।
ଜୀବନ,
ଜୀବନ, ଭଲରେ କହୁଛି, ମୋ ହାତ ଛାଡ଼ ଜୀବନ।
ଆରେ, ସବୁବେଳେ ଗୋଟାଏ ପଡ଼ିଆରେ ଗୋଟାଏ ଖେଳ ଜମା ଭଲ ଲାଗେନି। ତେଣୁ ଖେଳର ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ।
You cheat! ଆବେ ଏଇଟା ତାହେଲେ ତୋ ଅସଲ ରୂପ। ମୋ ସହିତ ଭଲ ପାଇବାର ନାଟକ କରି ମତେ ବାହା ହେବାର ପ୍ରତିଶ୍ରୁତି ଦେଇ ତୁ ମୋ ସହିତ ନାଟକ କରୁଥିଲୁ, ନାଟକ। କିନ୍ତୁ ତୋର ବି ମନେ ରହିବା ଦରକାର ଜୀବନ ପରିଜା, ମୁଁ ହଉଛି ରୁଦ୍ର ବଳିୟାର ସିଂହର ଭଉଣୀ, I mean Mona Baliyar Singh. ମୋ ଭାଇକୁ କହି ମତେ ଗୋଟେ ମିନିଟ ବି ଲାଗିବନି ତତେ ସ୍ମାର୍ଟ କରିବାକୁ।
ସାବାସ ଭାଉଜ, ସାବାସ। ମାନିବାକୁ ପଡ଼ିବ ତମର ଏ ଅଭିନୟ।
ଆରେ
ସତରେ ଭାଉଜ, ତମ ବନ୍ଧୁର ବିଷୟରେ ସବୁ ଜାଣି ସାରିବା ପରେ ବାକି ରହିଥିଲ ତମେ, ଆଉ ଆଜି ତମର ଅସଲ ରୂପଟା ମୁଁ ମଧ୍ୟ ଜାଣି ସାରିଲି। ଶୁଣ, ତମର ସବୁ କଥା ଜାଣି ସାରିବା ପରେ ତମକୁ ମୁଁ ଭାଉଜ ଡାକିବାକୁ ଲାଜ ଲାଗୁଛି।
ଆରତି, ମୋ କଥା ଟିକେ ଶୁଣ।
ଆରେ, ଯୋଉ ଦେଶରେ ସୀତା ସାବିତ୍ରୀ ନାରୀର ଜନ୍ମ, ସେଇ ଦେଶର ନାରୀ ହଉଛ ତମେ। ଏ ଦେଶରେ ତମେ ଏମିତି କୁକାର୍ଯ୍ୟ କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ, କଳି ଯୁଗରେ ଏସବୁ କିଛି ହୁଏ। ଗୋଟାଏ ସୀତା ତ ରାବଣର ଫାଶରେ ପଡ଼ି ସାରିଛି, ତେଣିକି ଆଉ ଗୋଟାଏ ସୀତା ରାବଣର ଫାଶରେ ପଡ଼ିବ।
ଏ ଜୀବନ ପରିଜା, ମୁଁ ବଞ୍ଚି ଥାଉ ଥାଉ ଆରତିର କିଛି ବି ହବାକୁ ଦେବିନି, ମୁଁ କିଛି ବି ହବାକୁ ଦେବିନି।
ମୋନା, ସ୍ୱାଗତ ସାମନ୍ତରାୟର ସ୍ତ୍ରୀ। ଆବେ ଶୁଣ, ବିବାହିତ ମହିଳାମାନେ କେବଳ କାହାର ଟାଇମ ପାସ୍ କରାଯାଏ, ବିବାହ କରାଯାଏ ନାହିଁ।
ଜୀବନ।
ଆବେ
ଆରତି, ଆରତି, ଆରେ
ଆରେ, ମୁଁ ପଚାରୁଛି ପରା, ତମେ ମତେ ଏଠି କାହିଁକି ଆଣିଛ? ଛାଡ଼ ମୋ ରାସ୍ତା ଛାଡ଼।
ଆରେ କୁଆଡ଼େ ଯିବ? କୋଉଠିକି ଯିବ? ସେଇ ଭାଇ ପାଖକୁ? ଆରେ ଯୋଉ ହାତରେ ଏବେ ସିବିଆଇ ମେନ୍ ଟାର୍ଗେଟରେ ନା ଶାଶୁଘରକୁ ଯିବ, ଯୋଉ ଶାଶୁଘର ତମ ଭଳି ବୋହୂ ପାଇ ଧନ୍ୟ ହୋଇଯାଇଛି।
ବିବେକ ଦାସ!
ହଁ, ବିବେକ ଦାସ। ଆରେ ପରକୀୟା ପ୍ରୀତିରେ ପଡ଼ି ତ ନିଜ ଦେବତା ଭଳି ସ୍ୱାମୀଟାକୁ ଅନ୍ଧ କରିଦେଲ, ନିଜ ପରିବାରଟାକୁ ଛାରଖାର କରିଦେଲ। ଆଉ ଯାହା କଥାରେ ପଡ଼ି ଏତେ ବଡ଼ ମହାଭାରତ ସୃଷ୍ଟି କଲ। ଆରେ କ'ଣ କଲା ସେ ଜୀବନ ପରିଚା? ଶେଷରେ ତମକୁ ବି ଛାଡ଼ିଲାନି, ଏଇ ରାସ୍ତା କଥାରେ ବିକି ଦେଇ ଚାଲିଗଲା।
ଓ, ସେଇଥିପାଇଁ ତମେ ଦୟା ଦେଖେଇ ମତେ ଏଠିକି ନେଇ ଆସିଲ। କିନ୍ତୁ ଗୋଟେ କଥା ମନେ ରଖ ବିବେକ ଦାସ, ଏ ମୋନା କାହା ଦୟାରେ ବଞ୍ଚିବା ଝିଅ ନୁହେଁ। ହଁ, ତମର ଯଦି ବିଶ୍ୱାସ ନ ହଉଛି ତାହେଲେ ଏ ସୁନା ଚୁଡ଼ି ପଟେ ରଖ, କାରଣ ତମ ଭଳି ସନ୍ଦେହୀ ଲୋକଠାରୁ ଆଉ କଣ ବା ଆଶା କରାଯାଇପାରେ?
ରଖ ତମ ସୁନା ଗଛ। ଆରେ ତମ ଭଳି ବଡ଼ ଲୋକମାନେ ତ ଦୟାକୁ ନିଜର କର୍ତ୍ତବ୍ୟ ବୋଲି ଭାବନ୍ତିନି। ସେମାନେ ଦୟାକୁ ତାର ସୁଧମୂଳ କରି ଆଦାୟ କରନ୍ତି। କିନ୍ତୁ ଆମେ ଗରିବ ଲୋକ ଦୟାକୁ ନିଜ କର୍ତ୍ତବ୍ୟ ବୋଲି ଭାବୁ। କାହିଁକି ଜାଣ? ଆମ ଭଳି ଲୋକମାନଙ୍କର ଏଠି ଯିବା ଆସିବା ସବୁ ସମାନ।
ଶୁଣ, ସାମାନ୍ୟ କେତେଟା ଟଙ୍କା ପାଇଁ ଯୋଉ ଲୋକ ମଣିଷ ମାରିପାରେ ତା ମୁହଁରେ ଏସବୁ କଥା ଶୋଭା ପାଉନି।
ହଁ, ମୁଁ ମଣିଷ ମାରିଛି, ମୁଁ ଗୋଟେ ମର୍ଡର। ହେଲେ କାହା ପାଇଁ, କାହା ପାଇଁ ବିବେକ ଦାସ ଆଜି ଭୁଜଲ ଧରିଲା? କାହା ପାଇଁ ଗୋଟେ ଖୁଣି ମର୍ଡର ହେଇଗଲା? କେବଳ ତମ ପାଇଁ, ପରିଚା ପାଇଁ।
ବନ୍ଦ କର, ବନ୍ଦ କର ତମର ସେ ମିଛ କଥା। ମୋ ଭାଇକୁ ଏ ଅଞ୍ଚଳ ସାରା ଲୋକ ଦେବତା ଭଳି ପୂଜା କରନ୍ତି, ତାକୁ ଭକ୍ତି କରନ୍ତି।
ହଁ, ମୁଁ ବି ଦିନେ ତମ ଭାଇକୁ ଭକ୍ତି କରୁଥିଲି, କିନ୍ତୁ ତାକୁ ଦେବତା ବୋଲି ଭାବୁଥିଲି। ହେଲେ କିନ୍ତୁ ଏବେ, ଆରେ ଏବେ ତାଙ୍କ ନାଁ ଶୁଣିଲେ ମୋତେ ଘୃଣା ଲାଗୁଛି, ଘୃଣା। ଆଉ ଏତିକି ଘୃଣା ଲାଗୁଛି ଯେ ଭାବୁଛି ପୋଲିସ କିଛି ଷ୍ଟେପ୍ ନେବା ପୂର୍ବରୁ ତମ ଭାଇଟାକୁ ମୁଁ ମାରି ଦିଅନ୍ତି।
ଓହୋ ବିବେକ ଦାସ!
ଓହୋ, ଆରେ କଷ୍ଟ ଲାଗୁଛି ନା? ଆରେ ମୁଁ ବି ଗୋଟେ ଭଉଣୀର ଭାଇ, ମୁଁ ଗୋଟେ ଦୁଃଖୀ ବାପାର ପୁଅ। ଆଉ ସେ ବାପାର ବୋଝକୁ ହାଲକା କରିବା ପାଇଁ ମୁଁ ତମ ଭାଇଙ୍କ କମ୍ପାନୀକି ଯାଇଥିଲି କାମ ଖୋଜିବା ପାଇଁ। ହେଲେ କାମ ତ ମିଳିଗଲା। କି କାମ ଜାଣିଛ? ମଣିଷ ମରା କାମ।
ଓହୋ, ସେ ବାଜେ କଥା ବନ୍ଦ କର।
ହଁ, ଏ କଥାଟା ତମ ପାଇଁ ବାଜେ କଥା ହେଇପାରେ, ତମ ପାଇଁ ମିଛ କଥା ହେଇପାରେ, ହେଲେ ବିବେକ ଦାସର ଏଇଟା ଗୋଟେ ଅଲିଭା ଦାଗ। ଆଉ
ତାମାନେ?
ଆରେ ସତଟା ସବୁବେଳେ ସତ, ସତଟା କେବେ ମିଛ ହେଇଯାଇପାରେନି। ଆଉ
ତାମାନେ ତମେ କଣ କହୁଛ? ତମେ ସେ ସାର୍ଥକ ସିଂହକୁ ଜାଣିଛ? ଆଉ ସାର୍ଥକ ସିଂହ ମାନେ ତମେ?
ନା, ମତେ କିଏ ବିଶ୍ୱାସ ନ କଲେ ବି ତମେ ମତେ ବିଶ୍ୱାସ କରିବ। ଆରେ ସାର୍ଥକ ସେନାକୁ ମୁଁ ମାରିନି। ଆରେ ଯୋଉ ସାର୍ଥକ ସେନା ମୋ ଭଉଣୀକି ଏତେ ଭଲ ପାଉଥିଲା, ତାକୁ ବାହା ବୋଲି କଥା ଦେଇଥିଲା, ମୁଁ ଭାଇ ହୋଇ ତାର ଏତେ ବଡ଼ ସର୍ବନାଶ କରିଥାନ୍ତି କେମିତି? ଆରେ ତା ମୋର ହସ ବଦଳରେ ତା ଆଖିରେ ଲୁହ ଦେଖିଥାନ୍ତି କେମିତି?
ବିବେକ,
ନା, ତମେ ମତେ ଛୁଅ ନା, ମୁଁ ଗୋଟେ ପାପି। ଆରେ ତମେ ତ ଯିବ ବୋଲି କହୁଥିଲ ନା, ଯାଅ, ଆରେ ଚାଲିଯାଅ ଏଠି। ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଅନୁରୋଧ କରୁଛି, ଯଦି ଯିବ ସେଇ ଲୋକ ପାଖକୁ ଯାଅ ଯିଏ ତମ ହାତ ଧରି ତମକୁ ବାହା ହୋଇଥିଲା, କିନ୍ତୁ ସେଇ ଲୋକ ପାଖକୁ ଯାଅନି ଯିଏ ଭାଇ ହୋଇ ବି ତମ ହାତ ଦିଟାକୁ କାଟିଦେବାକୁ ବସିଛି।
ବିବେକ, ଗୋଟାଏ ଭାଇ ସିନା ମୋ ହାତ ଦିଟାକୁ କାଟିଦେବାକୁ ବସିଛି, ହେଲେ ଆଉ ଗୋଟେ ଭାଇ ପରା ମୋ ପାଖରେ ଅଛି।
ମାନେ?
ଗୋଟେ ଭଉଣୀ ସିନା ଅଜାଣତରେ ଭୁଲ କରିଦେଇଛି, ହେଲେ ଆଉ ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ ଯାଇ କୋର୍ଟରେ ସାକ୍ଷୀ ଦବ ସାର୍ଥକ ସିଂହାକୁ କିଏ ମାରିଛି।
ତମେ ଜାଣିଛ ସାର୍ଥକ ସେନାକୁ କିଏ ମାରିଛି?
ମତେ କଥା ଦିଅ ଭାଇ, ମତେ ତମେ କଥା ଦିଅ, ଯେତେ ବାଧା ବିଘ୍ନ ଆସିଲେ ବି ତମେ ମୋ ହାତ କେବେ ଛାଡ଼ିବନି।
ନା।
ସେ ଭଉଣୀର ହାତ ଛାଡ଼ିଦେଲା ଭଳିଆ ଏ ଭଉଣୀର ହାତ କେବେ ବି ଛାଡ଼ିବନି।
ଆରେ ଯାହା ପାଇଁ ମୁଁ ଦୁନିଆ ଦେଖିବି, ଯାହା ପାଇଁ ମୋ ବାପା ଭଉଣୀ ଆଗରେ ଗୋଟେ ଭଲ ମଣିଷ ହେଇପାରିବି, ସେ ହାତରେ ମୁଁ କେମିତି ଛାଡ଼ିପାରିବି? ସେ ମୁହଁଟାକୁ କେମିତି ଭୁଲିଯିବି? କହ, କହ ମନା, କେମିତି ଭୁଲିବି ମୁଁ ତୋରି ହାତ?
ରୂପ ନଥିଲେ ସୁବର୍ଣ୍ଣର କିଛି ମାନେ ନାହିଁ, ମାନେ ନାହିଁ। ଦୁଃଖର ହାଟରୁ ସୁଖ ଖୋଜୁ ଖୋଜୁ ଦୁଃଖ ତ ବଳି ଯାଇଛି। ରୂପ ନଥିଲେ ସୁବର୍ଣ୍ଣର କିଛି ମାନେ ନାହିଁ, ମାନେ ନାହିଁ। ଦୁଃଖର ହାଟରୁ ସୁଖ ଖୋଜୁ ଖୋଜୁ ଦୁଃଖ ତ ବଳି ଯାଇଛି।
ଫେରିବିନି। ଯୋଉ ଘରୁ ଗୋଡ଼ ଗାଡ଼ି ଚାଲି ଆସିଛି, ସେ ଘରକୁ ମୁଁ ଫେରିବିନି। କ'ଣ କହିବି ମୋ ଭାଇ ଭାଉଜଙ୍କୁ? କେମିତି କହିବି? ଯାହାକୁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲି, ସେ ଆଜି ଆଉ କାହାର ସ୍ତ୍ରୀ ହେବାକୁ ଯାଉଛି।
ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ ବାବୁ, ଅଜାଣତରେ ମୁଁ ଆପଣଙ୍କ ହାତ ଧକ୍କା ହେଇଗଲି। ଏଇ ନିଅନ୍ତୁ ବାବୁ ଆପଣଙ୍କ। ବାବୁ, ତମେ ଏ ଉଦୁଉଦିଆ ଖରାବେଳେ ଏ ମଶାଣିରେ କ'ଣ କରୁଛନ୍ତି?
ଏଇଟା ମଶାଣି? ହେଲେ ତମେ କିଏ? ତମେ ମତେ ଜାଣିଛ? ତମେ ମତେ ଚିହ୍ନିଛ?
ବାବୁ, 5 ବର୍ଷ କାଳ ହେଲାଣି ମୁଁ ତମ ସହିତ ସଂକ୍ରାନ୍ତି ଦିନ କାଟି ଆସିଛି। ପ୍ରତି ସଂକ୍ରାନ୍ତିରେ ତମେ ମନ୍ଦିରକୁ ଆସ ଆଉ ମୋ ହାତରୁ ବେଲପତ୍ର ନିଅ, ପ୍ରସାଦ ବି ପାଅ।
ହେଲେ ତମେ ମାମୁନି ନା?
ବାବୁ, ସେଦିନ ମୁଁ ତମକୁ କ'ଣ ପଦେ କହିଦେଇଥିଲି ବୋଲି ରାଗ ହଉ କି ଅଭିମାନ ହଉ, ତମେ ଆଉ ମନ୍ଦିରକୁ ଆସିଲନି। ହେଲେ ମାମୁନି, ଏ ମାମୁନି ପ୍ରତି ସଂକ୍ରାନ୍ତିରେ ତମକୁ ଅପେକ୍ଷା କରିଥିଲା।
ତା ଭିତରେ ମୋ ବାହାଘରଟା ସରିଯାଇଛି। ବାହାଘରଟା ଖବରଟା ମଧ୍ୟ ମୁଁ ଦେଇପାରିନି। ହେଲେ ମତେ ବିଶ୍ୱାସ କର ମାମୁନି, ମୁଁ ସେ ମନ୍ଦିରକୁ ଅନେକ ଥର ଯାଇଛି, ମୁଁ ବହୁତ ଥର ଖୋଜିଛି, କିନ୍ତୁ ପାଇଲିନି। ହେଲେ ଆଜି ଏତେ ପାଖରେ ଥାଇ ମଧ୍ୟ ମୁଁ ତମକୁ ଦେଖିପାରୁନି।
ବାବୁ, ତମ ଆଖି କ'ଣ ହେଇଛି?
ସେଇଟା ମୋ ଜୀବନ ଗୋଟେ ଆକ୍ସିଡେଣ୍ଟ ଥିଲା, ଯୋଉଟାକି ମୁଁ ତମକୁ କିଛି କହିପାରୁନି। ହେଲେ ମାମୁନି, ତମ ବାବୁ କେମିତି ଅଛନ୍ତି? ତମେ କେମିତି ଅଛ? ତା ଛଡ଼ା ଏଇ ସମୟରେ ଏଇ ମଶାଣିଟା ଭିତରେ?
ବାବୁ, ଗୋଟେ ମିଛ ମଣିଷ ପାଇଁ କି ମଶାଣି କି ଘର? କାହିଁକି ନା ମଣିଷର ପ୍ରଥମ ଠିକଣା ହଉଛି ଘର, ଆଉ ଶେଷ ଠିକଣା ହଉଛି ମଶାଣି। ମଶାଣି।
ମାମୁନି, ତମେ କାନ୍ଦୁଛ? ଆରେ କ'ଣ ହେଇଛି ତମର? ଆରେ ତମେ ବାବୁ କିଛି କହିଛି ନା, ନା ତମ ଶାଶୁଘର ଲୋକ ତମକୁ କିଛି କହିଛନ୍ତି? ଓ, ବୁଝିଗଲି, ମୋ ପରି ତମେ ଠକାମିର ଶିକାର ହେଇଛ।
ଠକାମି? ଠକାମି କ'ଣ ବାବୁ?
ମୋ ପାଖରେ ମୋ ସ୍ତ୍ରୀଟା ଯେମିତି ମିଛ ଅଭିନୟ କରୁଥିଲା, ତମ ପାଖରେ ତମ ବାବୁଟା ସେମିତି ନାହିଁ ତ ବାବୁ?
ନାଇଁ ବାବୁ, ନାଇଁ। ମୋ ବାବୁ ସେମିତି, ମୋ ବାବୁଙ୍କ ବିଷୟରେ ସେମିତି ପାପ କଥା ମୁଁ ଶୁଣିପାରିବିନି, ଶୁଣିପାରିବିନି ବାବୁ।
ମାମୁନି, ତମ ବାବୁଙ୍କ ବିଷୟରେ ତ ତମେ ମତେ କେବେ କିଛି କହିନ। ଯଦି କିଛି ଅସୁବିଧା ଅଛି ତାହେଲେ ମତେ କୁହ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସାହାଯ୍ୟ କରିପାରିବି।
ବାବୁ, ମୋ ଜୀବନର ଅକୁହା କାହାଣୀ ଯାକ ସବୁ ଗପ ହେଇକି ରହିଯାଇଛି ବାବୁ। ହେଲେ ବାବୁ, ତମେ ଅନେକ ଥର ମୋ ବାବୁଙ୍କ ପରିଚୟ ଜାଣିବାକୁ ଚାହିଁଛ, ଅନେକ ଥର ତାଙ୍କ ନାଁ ବି ଜାଣିବାକୁ ଚାହିଁଛ, ହେଲେ ମୁଁ
ମାମୁନି, ତମ ବାବୁଙ୍କ ନାଁ କେବେ କିନ୍ତୁ କେବେ କହିନ, ହେଲେ ଆଜି?
ଆଜି କହିବି ବାବୁ, ସେଇ ନାଁଟା ତମକୁ କହିବି। ସେଇ ନାଁଟା ହେଲା ସାର୍ଥକ ସେନା।
ସାର୍ଥକ ସେନା? ଯାହାକୁ ହତ୍ୟା କରାଯାଇଛି, ସେ ହତ୍ୟାକାରୀ ହଉଛି ତମ ଭାଇ ବିବେକ ଦାସ।
ସିନହାର ହତ୍ୟାକାରୀ ବିବେକ ଦାସକୁ। ବିବେକ ଦାସକୁ କେବଳ ଫସାଇ ଦିଆଯାଇଛି। ସାର୍ଥକ ସିନହାର ହତ୍ୟାକାରୀ ଏବେ ବି ବିନ୍ଦାସରେ ବୁଲୁଛି।
କିଏ କିଏ ସେ ଲୋକ?
ସେ ଅଫିଟା ଗଣ୍ଠିଟାକୁ ଏତେ ଶୀଘ୍ର ଘୁମେଇ ଫୁଟେଇ ଦେବି ମାମୁନି। ତୁ ଯଦି ମୋ କଥା ରାଜି ହେଇଯିବୁ, ତାହେଲେ ମୁଁ ଏ ତୋ ଭାଇକୁ କୋର୍ଟ ଚୌକରେ ମୁକ୍ତ କରିଦେବି।
ଆପଣ?
ଇନ୍ସପେକ୍ଟର ନାଗେଶ ରଣା। ମାନିଗଲେ ଖୁସ୍, ନହେଲେ କରିବି ବାଟବଣା।
ବା ଇନ୍ସପେକ୍ଟର ବା, ପୋଲିସ ଚାକିରି କରିଛି ତ ଜନତାକୁ ନ୍ୟାୟ ଦେବା ବଦଳରେ
ଆବେ ଅନ୍ଧାଏ, ତୋ ବାଟରେ ତୁ ଯା, ନାଗେଶ ରଣା ବାଟରେ ଠିଆ ହେବାକୁ ଚେଷ୍ଟା କରନା, ନହେଲେ ଆଖି ଦିଟା ତ ହରେଇଛୁ, ଗୋଡ଼ ଦିଟା ବି ହରେଇ ଦେବୁ।
ଇନ୍ସପେକ୍ଟର, ଇନ୍ସପେକ୍ଟର।
ବାବୁ।
ଏ ନେବେ।
ଓ ବାପା, you are under suspend. ଆବେ ସେ ଟୋପି ଖୋଲ।
ସାର୍, ମତେ କ୍ଷମା କରିଦିଅନ୍ତୁ
ଆବେ କହୁଛି ନା,
ସାର୍।
ଆବେ ସେ ଟୋପି ଖୋଲ କହୁଛି, କହୁଛି ନା ଟୋପି ଖୋଲ। ଏଇ ସେ ବେଲ୍ଟ ଖୋଲ।
ନାଇଁ ସାର୍, ନାଇଁ ସାର୍, ମୋର ଭୁଲ ହେଇଛି ସାର୍,
ଆବେ ବେଲ୍ଟ ଖୋଲ।
ମୋର ଭୁଲ ହେଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ
ଆବେ କହୁଛି ନା, ଆବେ କହୁଛି ବେଲ୍ଟ ଖୋଲ। ଆବେ ଖୋଲ ବେ। ତୋତେ କହୁଛି ନା। ତମେ ମାନେ ଗାଡ଼ିରେ ବସ, ଆଉ ତୁ ମୋ ସହ ଥାନାକୁ ଚାଲ। ଆବେ କହିଲେ ଥାନାକୁ ଚାଲ।